ପ୍ରଶଂସକଙ୍କୁ ଖୁସି ଖବର ଦେଲେ ଅଲ୍ଲୁ ଅର୍ଜୁନ, ଖୁବଶୀଘ୍ର ବଲିଉଡରେ ଡେବ୍ୟୁ କରିବେ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଜନ୍ମଦିନ ପୂର୍ବରୁ ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି। ସେ ପ୍ରଶଂସକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଖୁବଶୀଘ୍ର ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ନିର୍ମାତା ଭୂଷଣ କୁମାର ଏବଂ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ବାଙ୍ଗାଙ୍କ ସହ ଅଲ୍ଲୁ ଅର୍ଜୁନ ଏକ ଫିଲ୍ମ ସାଇନ୍ କରିଛନ୍ତି। ଅତୀତରେ ସାଉଥ୍ ବନାମ ବଲିଉଡର ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ ଏହି ଖବର ପ୍ରଶଂସକଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ଏବେ ଅଲ୍ଲୁ ଅର୍ଜୁନ ଫିଲ୍ମ ପୁଷ୍ପା ଦ ରାଇଜ୍ର ଜବରଦସ୍ତ ସଫଳତା ପରେ ଏବେ ଏହାର ଦ୍ୱିତୀୟ ଭାଗ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫିଲ୍ମ ପୁଷ୍ପା ଦ ରାଇଜ୍ରେ ଚମତ୍କାର ଅଭିନୟ କରିଥିବା ଅଲ୍ଲୁ ଅର୍ଜୁନଙ୍କ ଫି ମଧ୍ୟ ଦ୍ୱିତୀୟ ଭାଗରେ ଯଥେଷ୍ଟ ବଢ଼ାଯାଇଛି। ଡିସେମ୍ବର 2021ରେ ପୁଷ୍ପା ପାର୍ଟ 1 ରିଲିଜ୍ ହୋଇଥିଲା। ନିର୍ମାତାମାନେ କହିଥିଲେ, ଏହାର ଦ୍ୱିତୀୟ ଭାଗ ମଧ୍ୟ ଡିସେମ୍ବରରେ ମୁକ୍ତିଲାଭ କରିବ। କେଜିଏଫ୍ 2ର ସଫଳତା ପରେ ନିର୍ମାତାମାନେ ପୁଷ୍ପା 2ର ସ୍କ୍ରିପ୍ଟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି ଯେ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ପୁଷ୍ପା 2ର ଝଲକ କିମ୍ବା ଏକ ଛୋଟ ଟିଜର ଭିଡ଼ିଓ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।